ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଆର୍ଆଇ ଏବଂ ଏଆର୍ଆଇର ପଦବୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଅଛି ଟୋଟାଲ ପୋଷ୍ଟ ଅଛି 1239ଟି, ଯାହାକି ଆପଣମାନଙ୍କର ଅପ୍ କମିଂରେ ଅଛି। ଏ ପୋଷ୍ଟଟି ବାହାରି ନାହିଁ, କେବଳ ଆନାଉନ୍ସ ସରିଯାଇଛି। ଏ ପୋଷ୍ଟଟି ଏଇ ଫେବୃଆରୀ ମାସର ଲାଷ୍ଟ ୱିକ୍ରେ ଆନାଉନ୍ସ ହେଇଯିବ ଯେ ଆପଣମାନେ କେବେଠାରୁ ଏଇ ଫର୍ମଟି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆର୍ଆଇ ଏବଂ ଏଆର୍ଆଇର ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆର୍ଆଇ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଏଆର୍ଆଇ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଆର୍ଆଇ ପାଇଁ ଏଥିରେ କେତୋଟି ପୋଷ୍ଟ ଅଛି, ଏଆର୍ଆଇରେ କେତୋଟି ଭ୍ୟାକେନ୍ସି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ଯେମିତିକି ଆପଣମାନେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଆପ୍ଲିକେସନର ଫି କେତେ ରହିବ, ତା ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏଜ୍ କ୍ରାଇଟେରିଆ, ଆପଣମାନଙ୍କର ଏଜ୍ କେତେ ରହିବା ଦରକାର, ଆପଣ ଆର୍ଆଇ ଏବଂ ଏଆର୍ଆଇ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଦରମା କେତେ ରହିଛି ପର ମନ୍ଥ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ଯଦି ବି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍କୁ ଥରେ ଭିଜିଟ୍ କରନ୍ତୁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ସବୁ କଥା ଜଣାପଡ଼ିଯିବ। ସେଥିପାଇଁ ଡିଟେଲ୍ସ ଜାଣିବା ପାଇଁ ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସ ଜଣେଇବି ଆପଣମାନଙ୍କର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା written test for RI। ଦେଖନ୍ତୁ, ଆର୍ଆଇ ପାଇଁ ଆପଣମାନଙ୍କର ଜେନେରାଲ ଆୱାରନେସ୍ ରହିଛି 100 ମାର୍କର 90 ମିନିଟ୍, ମ୍ୟାଥମେଟିକ୍ସ ବି 100 ମାର୍କ ଆଉ ଆପଣଙ୍କର ଇଂଲିଶ ବି 100 ମାର୍କ। କିନ୍ତୁ ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 100 ମାର୍କକୁ 90 ମିନିଟ୍, ମ୍ୟାଥମେଟିକ୍ସ ପାଇଁ 100 ମାର୍କକୁ 90 ମିନିଟ୍, ଜେନେରାଲ ଇଂଲିଶ ପାଇଁ 100 ମାର୍କକୁ 60 ମିନିଟ୍, କମ୍ପ୍ୟୁଟର ଟେଷ୍ଟ ରହିବ 50 ମାର୍କକୁ 60 ମିନିଟ୍। ତା ସହିତ ଆପଣଙ୍କ ଲାଙ୍ଗୁଏଜ ଟେଷ୍ଟ ରହିବ ଓଡ଼ିଆ 50 ମାର୍କକୁ 60 ମିନିଟ୍ ଏବଂ ସ୍କିଲ୍ ଟେଷ୍ଟ ରହିବ 50 ମାର୍କକୁ 60 ମିନିଟ୍। ତାପରେ ଆପଣମାନେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଗଲା, ଏଇଟା ହେଉଛି ଆର୍ଆଇର। ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଫର୍ ARI। ଦେଖନ୍ତୁ, ଆର୍ଆଇର ଯାଇଥିଲା, ଏବେ ଏଆର୍ଆଇର ଦେଖିବାକୁ ଗଲେ ଆପଣମାନଙ୍କୁ ଦେଖନ୍ତୁ, ଜେନେରାଲ ଆୱାରନେସ୍ ସେଇ 100 ମିନିଟ୍, 100 ମାର୍କକୁ 90 ମିନିଟ୍ ରହିବ, ମ୍ୟାଥମେଟିକ୍ସ ବି 100 ମାର୍କକୁ 90 ମିନିଟ୍, ଜେନେରାଲ ଇଂଲିଶ ରହିବ 50 ମାର୍କକୁ 60 ମିନିଟ୍, ହ୍ୟାଣ୍ଡ ରାଇଟିଂ ଓଡ଼ିଆ ରହିବ 50 ମାର୍କକୁ 60 ମିନିଟ୍, କମ୍ପ୍ୟୁଟର ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟକୁ 50 ମାର୍କକୁ 60 ମିନିଟ୍ ଏବଂ 50 ମାର୍କକୁ 60 ମିନିଟ୍ ରହିଗଲା। ତାପରେ ଆପଣମାନଙ୍କୁ ଦେଖନ୍ତୁ ଯେ ଆପଣମାନେ ରିଟିନ୍ ଏକ୍ଜାମର ସିଲାବସ୍ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ସିଲାବସ୍ ଆପଣମାନଙ୍କର ରହି ଜେନେରାଲ ନଲେଜରେ ହେଉଛି 100 ମାର୍କ ଆପଣମାନଙ୍କୁ ଜେନେରାଲ ଆୱାରନେସ୍ରେ ମୁଁ ଆପଣଙ୍କୁ କହିଲି। ତ ତା ଦେହରେ ଦେଖନ୍ତୁ, ଆପଣମାନ ଏଇ ସିଲାବସ୍ ସାତଟା ଯାଉଛି, ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇକି ପରେ ଦେଖିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ନେକ୍ସଟ ଦେଖନ୍ତୁ, ଆରିଥମେଟିକ୍ରେ କ'ଣ ରହିଛି? ଆରିଥମେଟିକ୍ ବି 100 ମାର୍କ ବା ଆପଣଙ୍କ ଆରିଥମେଟିକ୍ଟା ମ୍ୟାଥ୍। ତ ଦେଖନ୍ତୁ, ନମ୍ବର ସିଷ୍ଟମ୍ 4ରୁ 6ଟା କୋଶ୍ଚିନ୍ ଆସିବ, ଏଚ୍ସିଏଫ୍ର ଏଲ୍ସିଏମ୍ର ବି 5ରୁ 7ଟା କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଇ ଆରିଥମେଟିକ୍ର ସିଲାବସ୍ଟି ଆପଣମାନେ କ'ଣ କରିବେ ନା ସ୍କ୍ରିନସଟ୍ ନେଇକି ପରେ ଦେଖିପାରିବେ ଯେ ଆପଣମାନେ କେଉଁଥିରୁ କେତୋଟି ଆସୁଛି। ମୁଁ ଡିଟେଲ୍ସ ଯଦି ଆପଣଙ୍କୁ ପଢ଼ିକି ଜଣେଇବି ତ ବହୁତ ଟାଇମ୍ ୱେଷ୍ଟ ହେବ, ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍। ଦେଖନ୍ତୁ, ଆପଣମାନେ କମ୍ପ୍ୟୁଟର ସ୍କିଲ୍ ନିହାତି ଭାବେ କମ୍ପ୍ୟୁଟର କରିଥିବା ଦରକାର। କମ୍ପ୍ୟୁଟର କୋର୍ସ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦେଖନ୍ତୁ, 50 ମାର୍କର କମ୍ପ୍ୟୁଟର ସ୍କିଲ୍ ହେବ, MS ward ରହିବ, MS Excel ରହିବ, MS power point ରହିବ, ଯାହାକି 20 20 ମାର୍କ, ଲାଷ୍ଟକୁ 10 ମାର୍କ, 50 ମାର୍କର ଆପଣମାନଙ୍କର ଏଇ ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିବ। ତ ନେକ୍ସଟ ତାପରେ ଦେଖନ୍ତୁ, ନେକ୍ସଟ ହ୍ୟାଣ୍ଡ ରାଇଟିଂ ଓଡ଼ିଆ ଲାଙ୍ଗୁଏଜ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ଏଇଟା ଯେହେତୁ ଓଡ଼ିଶାର ପୋଷ୍ଟ, ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜ ରହି ଟପିକ୍ ରହିବ ଗ୍ରାମାର ଏବଂ କମ୍ପୋଜିସନ୍ ରହିବ। ଦେଖନ୍ତୁ, ଏଇଟା 20 ମାର୍କ, ଏଇଟା ବି 20 ମାର୍କ। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇକି ପରେ ଦେଖିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ MS ୱାର୍ଡ଼ରେ ଆପଣଙ୍କୁ editing, formatting text and paragraph ଲେଖିବାକୁ କହିବେ। ତା ସହିତ MS ପଏଣ୍ଟରେ ଏଡିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ ଲେଖିବେ। MS ଏକ୍ସେଲରେ formatting cells and data function ଆପଣମାନେ କମ୍ପ୍ୟୁଟର ସ୍କିଲ୍ରେ କରିବାକୁ ପଡ଼ିବ ପ୍ରାକ୍ଟିକାଲରେ। ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ଅଛି, ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଆପଣମାନେ ଭ୍ୟାକେନ୍ସି କଥା କହିବାକୁ ଗଲେ, ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଅନୁଗୁଳରେ ଦେଖନ୍ତୁ 59ଟି ରହିଛି, ବାଲେଶ୍ୱରରେ 114ଟି ରହିଛି, ବରଗଡ଼ରେ 35, ଭଦ୍ରକରେ 18, ବଲାଙ୍ଗୀରରେ 81, ବୌଦ୍ଧରେ 8, କଟକରେ 86, ଢେଙ୍କାନାଳରେ 58, ଦେଓଗଡ଼ରେ ହେଉଛି 24। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଗଞ୍ଜାମ। ଗଞ୍ଜାମରେ ହେଉଛି 49, ଗଜପତିରେ ହେଉଛି 27। ତାପରେ ଆପଣଙ୍କର ଝାରସୁଗୁଡ଼ା 11, ଜଗତସିଂହପୁର 10, ଯାଜପୁରରେ ହେଉଛି 86। ତାପରେ ଆସିଲା କେଉଁଝରରେ ହେଉଛି 78, କେନ୍ଦ୍ରାପଡ଼ା 47, ଖୋର୍ଦ୍ଧାରେ 63, କଳାହାଣ୍ଡିରେ 78। ଟୋଟାଲ 1239ଟି ପୋଷ୍ଟ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାଣ୍ଟି ହେଇକି ଯାଇଛି। ତ ଆପଣମାନେ ଦେଖନ୍ତୁ, ଯେଉଁଥିରେ ବି ଅଧିକ ପୋଷ୍ଟ ଅଛି, ତ ଆପଣମାନେ ନିହାତି ଭାବେ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଆପଣମାନଙ୍କୁ ଏଇ ପେଜ୍ର ସ୍କ୍ରିନସଟ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ବି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ବି ଆଉ ଡାଉଟ୍ ରହିଲା, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏସ୍ଏସ୍ସିର MTS ପୋଷ୍ଟଟିକୁ ନିହାତି ଭାବେ ଆପଣ ଆପ୍ଲାଏ କରିପାରିବେ। MTS job ପାଇଁ ଡିଟେଲ୍ସ ଜାଣିବା ପାଇଁ ଡିସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଆପଣଙ୍କର MTSରେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର, ପୁରା ଡିଟେଲ୍ସ ଭିଡ଼ିଓରେ ଅଛି।